ଆଜି ମୁଁ ଆପଣମାନଙ୍କୁ ବିଲକୁଲ ୟୁନିକ୍ ଷ୍ଟାଇଲର ଆଳୁ କଷା ବନେଇକି ଦେଖେଇବି, ଯେଉଁଟା ଆପଣମାନେ କେବେ ବି ଟ୍ରାଏ କରିନଥିବେ। ତ ନିହାତି ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓରେ କୁହାଯାଇଥିବା ପ୍ରତ୍ୟେକଟି ଟିପ୍ସକୁ ଫଲୋ କରନ୍ତୁ, ତେବେ ଯାଇ ଆପଣଙ୍କର ଆଳୁ କଷା ପୁରା ପରଫେକ୍ଟ ବନିବ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇ ଏଠି ମୋର ହାଲକା ଗରମ ହୋଇଗଲାଣି। ଏବେ ସେଥିରେ ମୁଁ 3 ଟେବୁଲ ସ୍ପୁନ୍ ପାଖାପାଖି ସୋରିଷ ତେଲ ନେଇଯାଇଛି। ଏ ଆଳୁ କଷା ବନେଇଲା ବେଳେ ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରିବେ, ଯାହାଦ୍ୱାରା ତରକାରୀର ଫ୍ଲେଭର ବହୁତ ହିଁ ଭଲ ଆସିବ। ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରିକି କାଟି ନେଇଥିଲି, ତାକୁ ଏବେ ତେଲରେ ପକେଇକି ଭଲସେ ଭାଜି ନେଉଛି। ପିଆଜକୁ ମୁଁ ଏଠି ଭାଜିବାର 2ରୁ 3 ମିନିଟ୍ ହେଇଗଲାଣି ଆଉ ଆପଣମାନେ ଦେଖିପାରୁଥିବେ ଏଠି ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆକୁ ଆମକୁ ଅଧିକ ଭାଜିବାର ନାହିଁ। ଏବେ ଏଥିରେ ଆମେ ଅଦା ଆଉ ରସୁଣର ପେଷ୍ଟ ପକେଇବା। ମୁଁ 4 ବଡ଼ କୁଲା ରସୁଣ ଆଉ 1 ଇଞ୍ଚ ଅଦାକୁ ଭଲସେ ବାଟିକି ତାର ଗୋଟେ ଚିକଣିଆ ବା ଫାଇନ୍ ପେଷ୍ଟ ରେଡ଼ି କରିଦେଇଛି। ଏବେ ଅଦା ରସୁଣର ପେଷ୍ଟକୁ ମଧ୍ୟରେ ପକେଇ ଦେଉଛି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଅଦା ରସୁଣର ପେଷ୍ଟକୁ ପକେଇକି ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ସେଥିରେ ମୁଁ 1 ଟେବୁଲ ସ୍ପୁନ୍ ଲଙ୍କାକୁ ବାଟି ଦେଇଥିଲି, ଲଙ୍କା ବଟା ମଧ୍ୟ ପକେଇ ଦେଉଛି। ଯଦି ଆପଣ ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି ତ ଏହାକୁ ସ୍କିପ୍ କରିବେ। ଲଙ୍କାକୁ ମଧ୍ୟ ପକେଇକି ୟାକୁ 1ରୁ 2 ମିନିଟ୍ ଗୋଳେଇ ଦେଇଛି। ତରକାରୀର ଫ୍ଲେଭର ଟିକେ କଲରଫୁଲ୍ ଆସିବା ପାଇଁ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିଛି। ଏଠି ମୁଁ 1.5 ଟେବୁଲ ସ୍ପୁନ୍ ପାଖାପାଖି କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇ ଦେଇଛି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ମସଲାକୁ ଏଠି କଷିବାର 1ରୁ 2 ମିନିଟ୍ ହେଇଗଲାଣି। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି କାଟିକି ନେଇଛି। ଏବେ ତାକୁ ଆ ଦେହରେ ପକେଇ ଦେଉଛି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଆକୁ ଭଲ ଭାବରେ ଗୋଳେଇ ଦେଇଛି ଆଉ 1ରୁ 2 ମିନିଟ୍ ଆକୁ କଷିଲା ପରେ ଏବେ ଏଥିରେ ହାଫ୍ କପ୍ ପାଖାପାଖି ପାଣି ଦେଇଦେଉଛି, ଯାହାଦ୍ୱାରା ଟମାଟୋଟା ଭଲ ଭାବରେ ସିଝିଯିବ ପାଣି ଦେଇକି। ଏବେ ଏଥିରେ ହଳଦୀ ଗୁଣ୍ଡ ପକେଇ ଦେଉଛି ଆଉ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଟମାଟୋକୁ ଫୁଟିବା ପାଇଁ 2ରୁ 3 ମିନିଟ୍ ଦେଇଦେଉଛି। ଆଉ 2ରୁ 3 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ କି ଟମାଟୋ ଫୁଟିକି କେତେ ବଢ଼ିଆ ସେ ଆମର ଉପରକୁ ଉଠିଲାଣି ଆଉ ଏ ମସଲା କେତେ ଗ୍ରେଭି ଗ୍ରେଭି ହେଇ ଆସିଲାଣି, ତ ଆପଣମାନେ ଦେଖିପାରୁଥିବେ। ଏବେ ଏଥିରେ ମୁଁ 1 ଟେବୁଲ ସ୍ପୁନ୍ ଧନିଆ ପାଉଡର ପକେଇ ଦେଉଛି। ଧନିଆ ପାଉଡର ପକେଇକି ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଏଠି ମୁଁ ଅଧ କିଲୋ ପାଖାପାଖି ଛୋଟ ସାଇଜ୍ର ଆଳୁ ନେଇଯାଇଛି, ଯେଉଁଟା ଆପଣମାନଙ୍କୁ ଇଜିଲି ଏବେ ମାର୍କେଟରେ ମିଳିଯିବ, କାରଣ ଛୋଟ ଆଳୁରେ ହିଁ ଏ ଆଳୁ କଷାର ରେସିପି ବହୁତ ହିଁ ଟେଷ୍ଟି ହୋଇଥାଏ। ବଡ଼ ଆଳୁରେ ଯେମିତି କଲେ ଆଳୁ କଷାର ଟେଷ୍ଟ ହେବ ନାହିଁ, ଛୋଟ ଆଳୁରେ ତାଠୁ ଅଧିକ ଟେଷ୍ଟି ବନିବ। ତ ଏ ଛୋଟ ଆଳୁରେ ଥରେ ଆଳୁ କଷା ନିହାତି ବନାନ୍ତୁ। ଏବେ ଆଳୁ ସବୁକୁ ମୁଁ ମସଲା ଦେହରେ ପକେଇ ଦେଉଛି ଆଉ ଆକୁ ପୁରା ଭଲସେ ଗୋଳେଇ ନେଉଛି, ଯାହାଦ୍ୱାରା ଆଳୁରେ ମସଲା ପୁରା ଭଲସେ କୋଟିଂ ହେଇଯିବ। ଏଠି ଆପଣମାନେ ଦେଖିପାରୁଥିବେ 1ରୁ 2 ମିନିଟ୍ ପରେ ଆଳୁ ଦେହରେ ମସଲା ଆମର ଭଲସେ କୋଟିଂ ମଧ୍ୟ ହେଇଯାଇଛି। ଆକୁ ଏମିତି ମଝିରେ ମଝିରେ ଚଲାଉଥିବେ, ନହେଲେ ଏଇଟା ତଳେ ଲାଗିଯିବ। 4ରୁ 5 ମିନିଟ୍ ମ୍ୟାକ୍ସିମମ୍ ମସଲାକୁ କଷେଇ ସାରିଲା ପରେ ଏଠି ମସଲା ଆମର ରେଡ଼ି ହୋଇଯାଇଛି। ଆପଣମାନେ ଯେତେବେଳେ ବି କୌଣସି ମସଲା ତରକାରୀ ବନାଉଛନ୍ତି ତ ସବୁବେଳେ ମସଲାକୁ ଅଧିକ ଟାଇମ୍ କଷନ୍ତୁ, ଯାହାଦ୍ୱାରା ମସଲାର ଟେଷ୍ଟ ବହୁତ ହିଁ ଭଲ ଆସିବ। ଏବେ ଏଥିରେ ମୁଁ ହାଫ୍ କପ୍ ଜଷ୍ଟ ପାଣି ଦେଇଦେଉଛି ଆଉ ଆକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି।
ପାଣି ଏଥିରେ ହାଫ୍ କପ୍ ହିଁ ଦେବେ, ହାଫ୍ କପ୍ଠୁ ଅଧିକ ଦେବେନି, କାରଣ ଆମକୁ ଏଇଟା ଗ୍ରେଭି ବାଲା ବିଲକୁଲ ବି ଦରକାର ନାହିଁ। ଏଇଟା ପୁରା ଶୁଖା ଶୁଖା ହିଁ ରହିବ। କେବଳ ଫୁଟିବା ପାଇଁ ମୁଁ ଏଠି ହାଫ୍ କପ୍ ପାଣି ଦେଇଦେଇଛି ଆଉ ଆକୁ ଫୁଟିବା ପାଇଁ ଏଠି ମୁଁ ଛାଡ଼ି ଦେଉଛି। 2ରୁ 3 ମିନିଟ୍ ଏଇଟା ଫୁଟିଲା ପରେ ଆପଣମାନେ ଦେଖିପାରୁଥିବେ କି ଆଳୁ କଷା ଆମର କେତେ ବଢ଼ିଆ ସେ ରେଡ଼ି ହେଇଗଲାଣି ଆଉ କେତେ କଲରଫୁଲ୍ ମଧ୍ୟ ଦେଖାଯାଉଛି। ଏବେ ଏଥିରେ ମୁଁ ଅଳ୍ପ କିଛି ଧନିଆ ପତ୍ର ପକାଇ ଦେଉଛି, ତା ସହ ଅଳ୍ପ କିଛି ଗରମ ମସଲା ଗୁଣ୍ଡ ପକାଇ ଦେଉଛି। ତା ସହ ମୁଁ ଏଠି 1 ଟେବୁଲ ସ୍ପୁନ୍ ନେଇଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ, ତାକୁ ପକାଇ ଦେଉଛି, ଯାହାଦ୍ୱାରା ଏ ଆଳୁ କଷାର ଫ୍ଲେଭର ବହୁତ ହିଁ ଭଲ ଆସେ। ତ ଏହାକୁ ବିଲକୁଲ ବି ସ୍କିପ୍ କରିବେନି। ଏବେ ମସଲା ଗୁଣ୍ଡକୁ ପକାଇ ସାରିବା ପରେ ଆକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ଆକୁ ଏଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଆକୁ ଗୋଳେଇକି ଫଟାଫଟ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବି ଆଉ ଆକୁ ସର୍ଭ କରିକି ସାଙ୍ଗେ ସାଙ୍ଗେ ମୁଁ ଦେଖାଉଛି। ପ୍ରସ୍ତୁତ ହୋଇଗଲା ଗୋଟେ ୟୁନିକ୍ ଷ୍ଟାଇଲର ଆଳୁ କଷା। ଆପଣମାନେ ଏମିତି ବି ଆକୁ ସର୍ଭ କରିକି ଖାଇପାରିବେ, କିନ୍ତୁ ମୁଁ ଆକୁ ଟିକେ ୟୁନିକ୍ ଷ୍ଟାଇଲର ଯେହେତୁ ଫାଷ୍ଟରୁ କହିଥିଲି ବନେଇଛି, ତ ସେଥିପାଇଁ ଏବେ ଆକୁ ଟିକେ ଭଲସେ ଆମେ ଡେକୋରେଟ୍ କରିନେବା। ମୁଁ ଏଠି 10ରୁ 12ଟା ଟୁଥପିକ୍ ନେଇଯାଇଛି, ଆକୁ ଦେହରେ ଲଗାଉଛି। ଦେଖନ୍ତୁ। ଏଇ ଟୁଥପିକ୍ ସବୁ ଲଗେଇ ସାରିବା ପରେ ଆପଣମାନେ ଦେଖିପାରୁଛନ୍ତି ନା, କେତେ ବଢ଼ିଆ ଡେଲିସିୟସ୍ ଆମର ଏଠି ଆଳୁ କଷା ଦେଖାଯାଉଛି। ଏମିତି ଟୁଥପିକ୍ରେ ଲଗେଇକି ଏ ଆଳୁ କଷା ଖାଇଲେ ବହୁତ ହିଁ ବଢ଼ିଆ ଲାଗିଥାଏ ଆଉ ପୁରା ମଜା ମଧ୍ୟ ଆସିଯାଇଥାଏ। ତ ନିହାତି ଏ ଆଳୁ କଷାକୁ ଗୋଟେ ଥର ଘରେ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।